କିଏ ସୁନିତା ୱିଲିୟମ୍ସ? ଭାରତ ସହ ତାଙ୍କ ସମ୍ପର୍କ କ'ଣ? ସୁନିତା ୱିଲିୟମ୍ସ ଦୀର୍ଘ 8 ମାସ ହେବ ମହାକାଶରେ ଫସି ରହିଛନ୍ତି। ମାତ୍ର 8 ଦିନର ଯାତ୍ରା ତାଙ୍କ ପାଇଁ ପାଲଟି ଯାଇଛି 8 ମାସର ଯାତ୍ରା। ଏବେ ତାଙ୍କୁ ପୃଥିବୀକୁ ଫେରାଇ ଆଣିବା ପାଇଁ ନାସା ଉଦ୍ୟମ ଜାରି ରଖିଛି। ତେବେ ସୁନିତା ମହାକାଶରେ ଫସିଲେ କେମିତି, କାହିଁକି ମହାକାଶ ଯାଇଥିଲେ, ଏହି ବାବଦରେ ଜାଣିବା ପୂର୍ବରୁ ଆସନ୍ତୁ ସୁନିତା ୱିଲିୟମ୍ସ କିଏ ଓ ଭାରତ ସହ ତାଙ୍କ କନେକ୍ସନ କ'ଣ ଜାଣିବା। ଭାରତୀୟ ବଂଶୋଦ୍ଭବ ସୁନିତା ୟୁଏସ୍ରେ ସୁନିତା ଓ ସ୍ଲୋଭାନିଆରେ ସ୍ନୋକନା ନାମରେ ପରିଚିତ। ସୁନିତା ଜଣେ ମହାକାଶ ଯାତ୍ରୀ ହେବା ସଙ୍ଗେ ସଙ୍ଗେ ଜଣେ ଆମେରିକୀୟ ନୌସେନା ଅଧିକାରୀ ମଧ୍ୟ। ସୁନିତା ଜଣେ ମହାକାଶଚାରୀ ବନିବା ପରେ ଅନେକ ସ୍ପେସ୍ ମିଶନରେ ସାମିଲ ହୋଇଛନ୍ତି। ସେ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ମଧ୍ୟ ଅଧ୍ୟୟନ କରିଛନ୍ତି। ଜଣେ ମହିଳା ହିସାବରେ ମହାକାଶରେ ସର୍ବାଧିକ ସମୟ ଅତିବାହିତ କରିବାର ବିରଳ ରେକର୍ଡ ସୃଷ୍ଟି କରିଛନ୍ତି ସୁନିତା। ତେବେ ସୁନିତାଙ୍କ ଭାରତ ସହ ସମ୍ପର୍କ କ'ଣ ରହିଛି, ଆସନ୍ତୁ ଜାଣିବା। ସୁନିତା ୱିଲିୟମ୍ସ ଜଣେ ଆମେରିକୀୟ ହୋଇଥିବା ବେଳେ ତାଙ୍କ ପିତା ଦୀପକ ପାଣ୍ଡ୍ୟା ଥିଲେ ଗୁଜରାଟ ମେହେସାଣା ଜିଲ୍ଲାର ଅଧିବାସୀ। ସେ ଜଣେ ନ୍ୟୁରୋ ଆନାଟୋମିଷ୍ଟ ଭାବେ କାର୍ଯ୍ୟ କରିବା ବେଳେ ସ୍ଲୋଭାନିଆର ନି ଜୋଲକରଙ୍କୁ ବିବାହ କରିଥିଲେ। ଏହାପରେ 1958 ମସିହାରେ ଅହମ୍ମଦାବାଦରୁ ଆମେରିକା ଚାଲିଯାଇଥିଲେ। ସୁନିତାଙ୍କ ବାପା ମା ଆମେରିକାର ଫାଲମାଉଥ ମାସାଚୁସେଟ୍ସରେ ରହୁଥିଲେ। ତିନି ଭାଇ ଭଉଣୀଙ୍କ ମଧ୍ୟରୁ ସବୁଠାରୁ ସାନ ହେଉଛନ୍ତି ସୁନିତା ୱିଲିୟମ୍ସ। 1983 ମସିହାରେ ଗ୍ରାଜୁଏସନ୍ ସାରିବା ପରେ 1987ରେ ୟୁନାଇଟେଡ୍ ଷ୍ଟେଟ୍ସ ନାଭାଲ ଏକାଡେମୀରୁ ଫିଜିକାଲ ସାଇନ୍ସରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେହି ବର୍ଷ ହିଁ ଆମେରିକାର ନୌସେନାରେ ଯୋଗ ଦେଇଥିଲେ। କୋଷ୍ଟାଲ ଏକାଡେମୀରେ 6 ମାସ ବିତାଇବା ପରେ ତାଙ୍କୁ ବେସିକ୍ ଡାଇଭିଂ ଅଫିସର ଭାବରେ ନିଯୁକ୍ତ କରାଯାଇଥିଲା। ଏହାପରେ 1989ରେ ନାଭାଲ ଆଭିଏଟର ପଦରେ କାର୍ଯ୍ୟ କରିଥିଲେ। 1998 ମସିହାରେ ପ୍ରଥମ ଥର ପାଇଁ ମହାକାଶଚାରୀ ଭାବେ ଚୟନ କରାଯାଇଥିଲା। କ୍ୟାଡେଟ୍ ଟ୍ରେନିଂ ସାରିବା ପରେ ସେ ପ୍ରଥମେ ରୁଷିଆ ସ୍ପେସ୍ ଏଜେନ୍ସିରେ କାମ କରିବା ଆରମ୍ଭ କରିଥିଲେ। 2006ରେ ସେ ପ୍ରଥମ ଥର ପାଇଁ ମହାକାଶ ପାଇଁ ଉଡ଼ାଣ ଭରିଥିଲେ। ଗତ 2012 ମସିହାରୁ ସେ ନାସା ସହ କାର୍ଯ୍ୟ କରୁଛନ୍ତି। ଦୀର୍ଘ ବର୍ଷ ଧରି ଆମେରିକାରେ ରହିଥିଲେ ସୁଦ୍ଧା ଭାରତ ଓ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଭୁଲି ନାହାନ୍ତି ସୁନିତା ୱିଲିୟମ୍ସ। ମହାକାଶ ଯାତ୍ରା ବେଳେ ସେ ସବୁବେଳେ ନିଜ ସାଥିରେ ଭଗବତ ଗୀତା ଓ ଗଣେଶ ମୂର୍ତ୍ତି ସାଥିରେ ନିଅନ୍ତି। ନାସା ମୁତାବକ ଆସନ୍ତା ବର୍ଷ ଫେବୃଆରୀ ମାସରେ ମହାକାଶରୁ ଭୂପୃଷ୍ଠ ଫେରିପାରନ୍ତି ସୁନିତା ୱିଲିୟମ୍ସ। ସ୍ପେସ୍ ଏକ୍ସର ସ୍ୱତନ୍ତ୍ର କ୍ରୁ କ୍ୟାପସୁଲ ଜରିଆରେ ପୃଥିବୀକୁ ଫେରିବେ ସୁନିତା। ଚଳିତ ବର୍ଷ ଜୁଲାଇ 5 ତାରିଖରେ ଏକ ମିଶନ ପାଇଁ ମହାକାଶ ଯାଇଥିଲେ ସୁନିତା ଓ ତାଙ୍କ ସହଯୋଗୀ। ମାତ୍ର ତାଙ୍କ ସ୍ପେସ୍ କ୍ୟାପସୁଲରେ ଯାନ୍ତ୍ରିକ ତ୍ରୁଟି ଥିବାରୁ ତାହା ମହାକାଶରେ ହିଁ ନଷ୍ଟ ହୋଇଯାଇଥିଲା। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ଦୁଇ ମହାକାଶଚାରୀ ସେବେଠାରୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଛନ୍ତି। ସେମାନଙ୍କୁ ସୁରକ୍ଷିତ ଭୂପୃଷ୍ଠକୁ ଫେରାଇ ଆଣିବା ପାଇଁ ନାସା ପକ୍ଷରୁ ଉଦ୍ୟମ ଜାରି ରହିଛି। 8 ଦିନର ଯାତ୍ରା ଏବେ 8 ମାସରେ ପରିବର୍ତ୍ତନ ହୋଇସାରିଲାଣି। ସ୍ପେସ୍ ଏକ୍ସର ଡ୍ରାଗନ କ୍ରୁ କ୍ୟାପସୁଲ ସହାୟତାରେ ସେ ପ୍ରତ୍ୟାବର୍ତ୍ତନ କରିବେ। ତାଙ୍କ ସହ କ୍ରୁ 9 ମିଶନର ସହଯୋଗୀ ମହାକାଶଚାରୀ ମଧ୍ୟ ଫେରିବେ। ଚଳିତ ବର୍ଷ ଡିସେମ୍ବରରେ ଏହା ଲଞ୍ଚ ହେବାକୁ ଥିଲା, କିନ୍ତୁ ବର୍ତ୍ତମାନ ଏହି ମିଶନରେ କିଛିଟା ପରିବର୍ତ୍ତନ କରାଯାଇଛି। ତେଣୁ ଫେବୃଆରୀ ମାସରେ ଏମାନେ ଫେରିବେ ବୋଲି ନାସା ସୂଚନା ଦେଇଛି। Bureau report, Kanak news.